ଗୁରୁ ବ୍ରହ୍ମ ମହାମହିମାଲେ ବାସି ଦୟା କରନ୍ତୁ ମହାମହିମାଲେ, ବିଶ୍ୱ ଜଗତର ମଙ୍ଗଳ କରନ୍ତୁ ମହିମାଲେ, ଶୂନ୍ୟବାସୀଙ୍କର ଦୟା ହଉ ମହାମହିମାଲେ, ଜୀବ ସୃଷ୍ଟି ରକ୍ଷା ହୁଅନ୍ତୁ ମହାମହିମାଲେ। ଆଜି ବଡ଼ ସୌଭାଗ୍ୟ ଦିନ, ପୌଷ ମାସ ଚତୁର୍ଦ୍ଦଶୀ। ତେଣୁକରି ଏଇଟା ହଉଛି ଆଠଗଡ଼। ଏଇ ଆଠଗଡ଼ରେ ମହିମା ମହାପ୍ରଭୁ, ଏଇ ଆଠଗଡ଼ରେ ଏଠି ପାଖରେ ଖୁଣ୍ଟୁଣିରେ ମହାପ୍ରଭୁ ସହସ୍ର ହାଣ୍ଡି ବାଲ୍ୟଲୀଳା କରିଥିଲେ। ମହିମା ସ୍ୱାମୀ ପ୍ରଥମେ ମାଳବିହାରପୁରରେ ଏଇଟା ଧ୍ୱନି ଆବିର୍ଭାବ ହୋଇକରି ପ୍ରଭୁ ଧ୍ୱନି ପକେଇଥିଲେ। 64 ସିଦ୍ଧ ସେଟା ମଧ୍ୟ ସେ ଧ୍ୱନିରେ ଉପସ୍ଥିତ ଥାଇ ଧ୍ୱନି ଘର ନିର୍ମାଣ କରିଥିଲେ। ଆଉ ଅନେକ ସାଧୁ ଭକ୍ତ ସେ ଜାଗାରେ ପୁଣ୍ୟଭୂମିରେ ସମସ୍ତେ ଉତ୍ପନ୍ନ ହେଇକରି ସମସ୍ତେ ଆଜି ଏ ଆମର ପୁରପଲ୍ଲୀ ଗ୍ରାମ ଦେଶବାସୀରେ ସାଧୁ ସନ୍ଥମାନେ ଭ୍ରମଣ କରି ଆମର ହେଉଛି ନିଜସ୍ୱ ଧର୍ମ ହେଲା ମହିମା ଧର୍ମ। ଆମର ଓଡ଼ିଶାର ଧର୍ମ ହେଲା ସତ୍ୟ ମହିମା ଧର୍ମ। ସତ୍ୟ ମହିମା ଧର୍ମ, ନିଷ୍କାମ ଧର୍ମ ମହିମା ମହାପ୍ରଭୁ ପ୍ରଚାର କରିଥିଲେ। ତେଣୁକରି ନରନାରୀମାନଙ୍କୁ ସମସ୍ତଙ୍କୁ ଧର୍ମ ଦୀକ୍ଷା ଦେଇଥିଲେ, ଉଦୟସ୍ତ ଦର୍ଶନ କରିବ ଆଉ ପ୍ରଭୁଙ୍କ ପାଖରେ ଶରଣ ପଶିବ। ତେଣୁକରି ସେହିପରି ଅନେକ ଜାଗାରେ ହିନ୍ଦୋଳ, ବ୍ରହ୍ମପୁର ଆଉ ଏବଂ ଅନୁଗୁଳର ଅଙ୍ଗାରବନ୍ଧ ଆଉ ଏବଂ ସେ ଜକା ମଢ଼ିର ଜକା ମଢ଼ି ଆଉ ଶେଷରେ ଜୁରୁନ୍ଦା ଧାମ, ଏହିପରି ମହାପ୍ରଭୁ ଅନେକ ଜାଗାରେ ପ୍ରଭୁ ଧ୍ୱନି ପକେଇଥିଲେ। ସେଇ ଧ୍ୱନିରେ ଆଜି ବିଶ୍ୱ ଜଗତର ମଙ୍ଗଳ ନିମନ୍ତେ ଧ୍ୱନି ସବୁ ପ୍ରଭୁ ସ୍ଥାପନ କଲେ। ସେଇ ଘୃତ ଆହୁତି କରିବା ଦ୍ୱାରା ସ୍ୱର୍ଗର ଦେବତାମାନେ ସମସ୍ତେ ସୁଜଳ ବୃଷ୍ଟି କରାନ୍ତି। ତେଣୁକରି ସେଇ ସୁଜଳ ବୃଷ୍ଟି ହେବା ଦ୍ୱାରା ଆମ ପୃଥିବୀରେ ଶସ୍ୟ ଉତ୍ପନ୍ନ ହୁଏ। ସେଇ ଶସ୍ୟରୁ ଆମେମାନେ ଖାଇ ପିଇ ଆମେମାନେ ସମସ୍ତେ ବଞ୍ଚିତ ହେଉଛନ୍ତି। ତେଣୁକରି ସେହିପରି ଆଜି ମଧ୍ୟ ଏଇ ଆଠଗଡ଼ରେ, ଏଇ ଆଠଗଡ଼ର ଏଇଟା ହେଉଛି ନୂଆଗଡ଼ ମୁଣ୍ଡିଆ। ଏଇ ନୂଆଗଡ଼ ମୁଣ୍ଡିଆରେ ବାବା ରାସବିହାରୀ ବାବା ଏଇଟା ପ୍ରତି ଏଇ ପୌଷ ଚତୁର୍ଦ୍ଦଶୀ ସବୁ ବର୍ଷ ପାଳନ କରନ୍ତି ଏବଂ ବାବାମାନେ ଆମର ସମସ୍ତେ ଉପସ୍ଥିତ ହୋଇଛନ୍ତି, ଭକ୍ତବୃନ୍ଦ ମଧ୍ୟ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କ ପାଇଁ ଖାଦ୍ୟପେୟ ମଧ୍ୟ ପରିପୂର୍ଣ୍ଣ ତିଆରି ହେଇଛି। ତେଣୁକରି ସକାଳୁ ମଧ୍ୟ ବାଲ୍ୟଲୀଳା ହବ।
ଆଜିର ମେଳା କ'ଣ କହିବା, ସମସ୍ତ ଭକ୍ତ ଜଗତ ଶ୍ରଦ୍ଧାର ସହ ଆସି ବହୁତ ଦୂର ଦୂରାନ୍ତରୁ ବି ଆସିଛନ୍ତି। ଠିକ୍ ସେ ସେବା ଯତ୍ନ ଚାଲିଛି, କୌଣସି ଅସୁବିଧା ହେଇନି। ଆଉ ଜଗତ ଭକ୍ତ ଅଞ୍ଚଳ ସମସ୍ତଙ୍କର ମଙ୍ଗଳମୟ ହେବା ପାଇଁ ଏଇ ଅନୁଷ୍ଠାନ ମହିମା ସ୍ୱାମୀ ସର୍ବପ୍ରଥମେ ଆଦ୍ୟଧାମ ମାଳବିହାରପୁର କରିଥିଲେ। କୃପାରୁ ଗୋଟେ କାର୍ଯ୍ୟକ୍ରମ ଦୀର୍ଘ 14 ବର୍ଷ ହେଲା ଏଠି ପାଳନ ହେଉଛି। ସେଇ କାର୍ଯ୍ୟକ୍ରମ ବାର୍ଷିକ ମହୋତ୍ସବ ହିସାବରେ ଆଜି ପାଳନ କରାଯାଉଛି। ସମୟ ଥିଲା ଏଇ ଜାଗାକୁ ଲୋକମାନେ ଆସିବା ପାଇଁ ଭୟ କରୁଥିଲେ, ଆଉ ଆମେ ଭୟକୁ ତ୍ୟାଗ କରି ଏଠି ଆସିଥିଲୁ ଦେହ ତ୍ୟାଗ କରିବା ପାଇଁ, ଡେଥ୍ ହେବା ପାଇଁ। ଯେତେବେଳେ ଚତୁର୍ଦ୍ଦଶୀ ମିଥ୍ୟା କରି ଗୁରୁଦେବ ନିଜେ ଅଛନ୍ତି, ବାବା ଆସିକି କହିବେ, କାନ୍ଦି ପକେଇଲେ। କାନ୍ଦିବାରୁ ମୁଁ ଦୁଃଖ ସମ୍ଭାଳି ନପାରି ଦେହ ଶୁଖି ଯାଇଥିଲି। ଏଠୁ ବାଧ୍ୟ ହେଇକି ଟିକେ ଅଳ୍ପ ଖାଦ୍ୟ ଖାଇକି ବଞ୍ଚିଥିଲି, ତାପରେ ବଞ୍ଚି ଯାଇଛି। ଆଉ ତାପରେ ଏଇ ଜାଗା ଭୟ ଦୂର ହେଇଯାଇଛି, ବହୁତ ଲୋକଙ୍କର ଗମାଗମ ହେଉଛି ଏଠି, ଆଉ କେହି ଡରୁନାହାନ୍ତି, ସମସ୍ତେ ଆସୁଛନ୍ତି।
ଆଠଗଡ଼ ଯେତେବେଳେ ମୁଁ ଆସିଥିଲି 30 ବର୍ଷ ପୂର୍ବେ ବାହା ହେଇକି, ଏଇଟା ଆଠଗଡ଼ ଥିଲା ମୁଣ୍ଡିଆ ଉପର, ନୂଆଗଡ଼ ମୁଣ୍ଡିଆ କୁହନ୍ତି। ଏଠି ଲୋକମାନଙ୍କର ଏଠି ଟୋଟାଲି ଆସନ୍ତି ନାହିଁ, ଭୟରେ ଡରିଯାଆନ୍ତି। କାରଣ ଏଠି ପାହାଡ଼ ଜଙ୍ଗଲରେ ଜୀବଜନ୍ତୁଠୁ ଆରମ୍ଭ କରି ପରିପୂର୍ଣ୍ଣ, ଲୋକମାନେ ରାସ୍ତାଘାଟ ବି ଜାଣିପାରନ୍ତି ନାହିଁ। କିନ୍ତୁ ବାବା ଅଲେଖ ମହିମାଙ୍କର ଏତେ ମହିମା, ତାଙ୍କର ପ୍ରଭୁଙ୍କର କୃପା ଆମରି ଉପରେ, ଆଠଗଡ଼ବାସୀଙ୍କ ଉପରେ ପଡ଼ିଛି। ତେଣୁ ଏଇ ଲୋକମାନେ ଆଜି ଦେଖନ୍ତୁ ଏଠି କେତେ ମାତ୍ରାରେ ଏଠି ଠିଆ ହେଇଛନ୍ତି, ତାଙ୍କର ବାର୍ଷିକ ଉତ୍ସବ ଚାଲିଛି। ତେଣୁ ଏଇ ଯୋଉ ଧ୍ୱନି, ଏଇ ଧ୍ୱନି ଲୋକଙ୍କ ମନରେ ଆସୁଛି ଉତ୍ସାହ ଉଦ୍ଦୀପନା। ଲୋକଙ୍କ ଧ୍ୱନିଟା, ଏଇ ଯୋଉ ଧୂଆଁ ଧ୍ୱନି ଲୋକଙ୍କ ଉପରେ ବାଜିବା ପାଇଁ, ପିଲାଙ୍କର ଆଶୀର୍ବାଦ ନେବା ପାଇଁ ଲୋକମାନେ ଆସୁଛନ୍ତି ଶହ ଶହ ସଂଖ୍ୟାରେ, ହଜାର ହଜାର ଭକ୍ତ ଆସି ଏଠି ଲୋକ ଠୁଳ ହୋଇଛନ୍ତି ଏଇ ମହିମା ଅଲେଖ ବାବାଙ୍କର ଟିକେ ଆଶୀର୍ବାଦ ନେବା ପାଇଁ।